କଥାରେ ଅଛି, ରଖେ ହରି ତ ମାରେ କିଏ। ଅନୁଗୁଳ ଗୁଲାସର ଗାଁରେ ବୋରୱେଲରୁ କୁନି ଝିଅ ରାଧା ଉଦ୍ଧାର ହେବା ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ଦୀର୍ଘ 7.5 ଘଣ୍ଟାର ନନ୍ଷ୍ଟପ୍ ଅପରେସନ୍ ପରେ ରାଧାକୁ ସୁରକ୍ଷିତ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସେପଟେ ବୋରୱେଲ ଗାତରେ ଶିଶୁ ଖସିପଡ଼ିବା ଘଟଣାରେ ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳ। ଗାତ କିଏ ଖୋଳିଥିଲା ଓ କାହିଁକି ପୋତା ଯାଇନଥିଲା, ତାର ତଦନ୍ତ କରି କାଲି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
7.5 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ସଫଳ। ଗଭୀର ବୋରୱେଲରୁ ଉଦ୍ଧାର ହୋଇ ପୁନର୍ଜନ୍ମ ପାଇଛି 2.5 ବର୍ଷର କୁନି ଝିଅ ରାଧା। ବୋରୱେଲର 15ରୁ 16 ଫୁଟ ମଝିରେ ଫସି ରହିଥିବା ରାଧାକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଗୁଲାସର ଗାଁର ଏହି ଘଟଣା ଆଜି ସାରା ରାଜ୍ୟରେ ଚହଳ ପକାଇ ଦେଇଥିଲା। ତେବେ ଅଗ୍ନିଶମ ବିଭାଗର ସୁଚିନ୍ତିତ ଅପରେସନ ଯୋଗୁଁ ଝିଅଟିକୁ ସୁରକ୍ଷିତ ଉଦ୍ଧାର ପରେ ଆଶ୍ୱସ୍ତ ହୋଇଛନ୍ତି ବାପା ମା, ଆଶ୍ୱସ୍ତ ହୋଇଛି ସାରା ରାଜ୍ୟ, ଯାହାକୁ ବଡ଼ଦିନରେ ବଡ଼ ସଫଳତା ବୋଲି କହିଛନ୍ତି ଲୋକେ। ଉଦ୍ଧାର ପରେ ଝିଅଟିକୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି।
ମୁଁ ବେନାକୁ ଯାଇଥିଲି, ତାପରେ ତା ମା ଡାକିବା ଭିତରେ ମୁଁ ଘରକୁ ଯେଉଁ କାନ୍ଦକୁ ବାଡ଼େଇଲା ଟିକେ, ହେଇ ମେଥଡ଼ ନେଇକିନା ହଳ ଛାଡ଼ିକିନା ଆଇଲା ଭିତରେ ଦେଖିଲା ବେଳକୁ ଛୁଆ ପଡ଼ିଛି। ଜେସିବି କିଛି ମେସିନ୍ ଫିସିନ୍ କିଛି ଲୋକ ସହଯୋଗ କରିବା ହେତୁ ଆମ ଛୁଆ ବାହାରିକିନା ଆସିଲା ଆଉ ଆମେ ଖୁସି ଆଜ୍ଞା।
ସମୟ ସକାଳ ପ୍ରାୟ 9ଟା। କଅଁଳ ଖରାରେ ଖେଳୁଥିଲା ଗୁଲାସର ଗାଁର କୁନି ଝିଅ ରାଧା। ଖେଳି ଖେଳି କେତେବେଳେ ଅଜାଣତରେ ପହଞ୍ଚି ଯାଇଥିଲା ଘର ପାଖରେ ଖୋଳା ଯାଇଥିବା ଗଭୀର ବୋରୱେଲ୍ ନିକଟରେ। କେହି କିଛି ବୁଝିବା ବେଳକୁ ହଠାତ୍ ଗଭୀର ଖାତରେ ଖସି ପଡ଼ିଥିଲା। ତୁରନ୍ତ ଗାଁ ଲୋକେ ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଅନୁଗୁଳ ଓ ବାମରାରୁ ତତ୍କ୍ଷଣାତ୍ ଅଗ୍ନିଶମ କର୍ମଚାରୀ ପହଞ୍ଚି ଆରମ୍ଭ କରିଦେଇଥିଲେ ରେସ୍କ୍ୟୁ ଅପରେସନ। ଜେସିବି ମେସିନ୍ ଲଗାଇ ବୋରୱେଲ୍ ନିକଟରେ ଖୋଳାଯାଇଥିଲା ସମାନ ଗଭୀରର ଆଉ ଏକ ଖାତ। ଅପରାହ୍ନ ପ୍ରାୟ 4:30 ବେଳକୁ ଝିଅଟିକୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା।
ଦୁଇଟି ଏକ୍ସକେଭେଟର ପଠାଇଥିଲୁ ଏବଂ ତାଙ୍କର ଲୋକାଲ ଯେ ଅଛନ୍ତି ଏକ୍ସପର୍ଟ, ତାଙ୍କୁ ମଧ୍ୟ ପଠାଇଥିଲା। ସେମାନେ ଗୋଟେ ଟ୍ରେଞ୍ଚ ଖୋଳିକି ତାପରେ ତାକୁ ପିଲାଟାକୁ ଉଦ୍ଧାର କରିଥିଲେ। ଗୋଟେ କସସଲି କରିବାକୁ ପଡ଼ିଥିଲା। ନିଶ୍ଚିତ ଭାବରେ ଏଇଟା ଗୋଟେ ଇନକ୍ୱାରି ହେବ ଏବଂ ଏକ୍ଜିକ୍ୟୁଟିଭ ଲିଫ୍ଟ ଇରିଗେସନକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ କାଲି ସୁଦ୍ଧା ଜଣାଇବେ ଯେ ୟା ପାଇଁ କିଏ ଦାୟୀ ଏବଂ ଟ୍ୟୁବୱେଲଟା କାହାର ଥିଲା ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ହେଇଥିଲା କି ଲୋକାଲି କରାଯାଇଥିଲା।
ବର୍ତ୍ତମାନ ଶିଶୁକନ୍ୟାର ଅବସ୍ଥା ସ୍ଥିର ଅଛି। ତାର ସବୁ ସିଷ୍ଟମ୍ ନର୍ମାଲ ଅଛି, କୌଣସି ଫ୍ରାକ୍ଚର ବି ନାହିଁ ତାର ଏବଂ ଭଗବାନ ଦୟାରୁ ସେ ସୁସ୍ଥ ଅଛି।
2006 ମସିହା ଜୁଲାଇ 21 ତାରିଖରେ ହରିୟାଣା କୁରୁକ୍ଷେତ୍ରର କାଶ୍ୟପ ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଏକ ଘଟଣା। ସମାନ ଢଙ୍ଗରେ ଗଭୀର ବୋରୱେଲ୍ ଭିତରକୁ ଖସି ପଡ଼ିଥିଲା ପ୍ରିନ୍ସ ନାମକ 5 ବର୍ଷର ବାଳକ। ବୋରୱେଲ୍ର 50 ଫୁଟ ତଳେ ଫସି ରହିଥିଲା ପ୍ରିନ୍ସ। ତାକୁ ଉଦ୍ଧାର ଲାଗି ହୋଇଥିଲା ପ୍ରାୟ 50 ଘଣ୍ଟାର ଅପରେସନ୍। ଏପରିକି ପିଲାଟି ଅଣନିଶ୍ୱାସୀ ହୋଇପଡ଼ିଥିବା ଜାଣି ଖାତ ଭିତରକୁ ଅକ୍ସିଜେନ୍ ମଧ୍ୟ ଛଡ଼ାଯାଇଥିଲା। ଆଉ ଶେଷରେ ଉଦ୍ଧାରକାରୀ ଦଳଙ୍କ ଶ୍ରମ ସାର୍ଥକ ହୋଇଥିଲା। ନୂଆ ଜୀବନ ପାଇଥିଲା ପ୍ରିନ୍ସ। ବ୍ୟୁରୋ ଇନପୁଟ ସହ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।